ପୁରୀ ସ୍ଥାନୀୟ ବଡ଼ଦାଣ୍ଡସ୍ଥିତ ସଞ୍ଜୀବନୀ ହସ୍ପିଟାଲ ପରିସର ସମ୍ମିଳନୀ କକ୍ଷରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ଜିଲ୍ଲା ସ୍ତରୀୟ ମାନବାଧିକାର ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଜିଲ୍ଲା ଉପଦେଷ୍ଟା ଆଇନଜୀବୀ ଶ୍ରୀକାନ୍ତ କୁମାର ପରିଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଆବାହକ ଓ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ରାଜ୍ୟ ସ୍ତରରେ ହେଉଥିବା ବିଭିନ୍ନ ମାନବାଧିକାର ସଂରକ୍ଷଣ ସମ୍ବନ୍ଧିତ କାର୍ଯ୍ୟ ସମ୍ବନ୍ଧରେ ସେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏଚ୍ଆଇଏଫ୍ ଇଣ୍ଡିଆର ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାର କମିଶନ କୋର୍ ସଦସ୍ୟ ଶ୍ରୀଯୁକ୍ତ ମନୋଜ ଜେନା ଯୋଗଦେଇ ସମାଜରେ ବିଭିନ୍ନ କ୍ଷେତ୍ରରେ ମାନବାଧିକାର ଖୋଲା ଉଲ୍ଲଂଘନ ବିଷୟରେ ଆଲୋକପାତ କରି ଏହାର ନିରାକରଣ ପାଇଁ ମାନବାଧିକାର କର୍ମୀମାନଙ୍କୁ ଯତ୍ନବାନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ।
ହାଇକୋର୍ଟର ଆଇନଜୀବୀ, ତା ସହିତ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଷ୍ଟେଟ୍ କନଭେନର। ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ମନୀଷା ଦାସ ପଟ୍ଟନାୟକ, ଆଡ଼ଭୋକେଟ୍ ଆଉ ଷ୍ଟେଟ୍ କୋଅର୍ଡ଼ିନେଟର। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ପ୍ରାଥମିକ ଉଦ୍ଦେଶ୍ୟ ରହୁଛି ଯେ ଆମର ଯେଉଁଟା ଭିକ୍ଟିମ୍ସ ରହୁଛନ୍ତି, ଯେଉଁମାନେ କି ଆମର ରିଡ୍ରେସାଲ ସେଣ୍ଟର ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ରିଡ୍ରେସାଲ ସେଣ୍ଟର ଗୁଡ଼ା, ତାଠୁ ନ୍ୟାୟ ପାଉନାହାନ୍ତି, ଯେଉଁମାନେ ଅବହେଳିତ ରହୁଛନ୍ତି, ସେମାନଙ୍କୁ ଆମେ କିପରି ନ୍ୟାୟ ଦେଇପାରିବୁ କ୍ୱାସି ଜୁଡ଼ିସିଆଲ ବଡ଼ିଜରେ ବିଭିନ୍ନ ପ୍ରକାର ପିଟିସନ୍ ପକେଇକି। ପିଲାଙ୍କୁ ଆମେ ସେଥିପାଇଁ ଟ୍ରେନିଂ ଦେଉଛୁ, ପ୍ରମୋସନ୍ ଦେଉଛୁ, ପ୍ରୋଟେକ୍ସନ୍ ଦେଉଛୁ। ହ୍ୟୁମାନ୍ ରାଇଟ୍ସ ମାନେ ହେଉଛି ସମ୍ମାନର ସହ ବଞ୍ଚିବାର ଅଧିକାର, ଯେଉଁଟାକି ଆମ ଭିତରେ ବହୁତ ଲୋକ ଜାଣିନାହାନ୍ତି। ଜୁଡ଼ିସିଆଲ ବଡ଼ିଜରେ ଆପଣମାନେ ଦେଖୁଛନ୍ତି ବହୁତ ସମୟ ଲାଗୁଛି। ବିଇଙ୍ଗ ଏ ସିନିୟର ଆଡ଼ଭୋକେଟ୍ ମୁଁ ବି ଜାଣିଛି ଯେ ଜୁଡ଼ିସିଆଲ ବଡ଼ିଜରେ କେତେ ସମୟ ଲାଗୁଛି। ତେଣୁ ସେଥିପାଇଁ କ୍ୱାସି ଜୁଡ଼ିସିଆଲ ବଡ଼ିଜ ଗୁଡ଼ାକର ଜନ୍ମ ନେଇଥିଲେ, ଯେଉଁଟାକି ହ୍ୟୁମାନ୍ ରାଇଟ୍ସ କମିଶନ, OHRC, ମହିଳା commission, child rights commission, ST SC commissions, disable commission. ତେଣୁ ଏଥିରେ କ'ଣ ହେଉଛି ନା, ଇଏ ହେଉଛି କ୍ୱିକ୍ ରିଲିଫ୍, ଯେଉଁଟାକି ଆପଣ ଗୋଟେ ଟ୍ରମାରେ ଗୋଟେ ଲୋକ ଅଛି, ତାକୁ ଟ୍ରମାରୁ ବାହାର କରିବା ଯାହା, ଇଏ ସେଇଆ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମେ କିପରି ଭିକ୍ଟିମକୁ ଇମିଡ଼ିଏଟଲି ନ୍ୟାୟ ଦେଇପାରିବୁ, ସେଇ ବିଷୟରେ ଆମେ ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରୁଛୁ ଆମେ ଯାହା ଶିଖିଛୁ। ଏଇଟା ହେଉଛି ଆମର ଆଜି ଷଷ୍ଠ ସପ୍ତମ ଡିଷ୍ଟ୍ରିକ୍ଟ। ଆମେ 4 ତାରିଖରେ ବୁଲିଲୁଣି। ଆମେ ଚେଷ୍ଟା କରୁଛୁ ପ୍ରତି ଡିଷ୍ଟ୍ରିକ୍ଟରେ ଆମର 50 ଜଣ HRDs ଯଦି ବାହାରି ପାରିଲେ ଆମ ପରି, ତାହେଲେ ଆମକୁ ଆଉ କିଛି ଅସୁବିଧା ହେବନି, ଲୋକ ବି ନ୍ୟାୟ ପାଇବେ।
ଆଜିର କାର୍ଯ୍ୟକ୍ରମ କୋଉ କୋଉ ଜାଗାରେ ଆସିଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି ଆମର ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ପ୍ରତିଷ୍ଠାତା ଏବଂ ଚେୟାରପର୍ସନ ଶ୍ରୀ ମନୋଜ ଜେନାଜୀ, ଯିଏକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ, କୋର୍ ମେମ୍ବର ଅଛନ୍ତି। ସରି, ଚେୟାରପର୍ସନ ନୁହନ୍ତି, ସେ କୋର୍ ମେମ୍ବର। ଆମର HRF ଇଣ୍ଡିଆର ସେ ହେଉଛନ୍ତି ଚେୟାରପର୍ସନ। ମୁଁ ଆସିଛି ଭୁବନେଶ୍ୱରରୁ, ମୋ ସହିତ ମ୍ୟାଡ଼ାମ୍ ମନୀଷା ବି ଆସିଛନ୍ତି ଭୁବନେଶ୍ୱରରୁ। ଆମେ ବୋଧେ ଆମ ସହିତ ଆଜି SP ସାହେବ ଜଏନ୍ କରିପାରିବେ, ଆଉ ଦୁଇ ଜଣ କନସର୍ନ IIC ବି ଆସିବେ, ତାଙ୍କର ସେକେଣ୍ଡ ସେସନରେ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମ ପିଲା କିଛି ଶିଖନ୍ତୁ, ଯେଉଁଟାକି ଫ୍ୟୁଚରରେ ସେମାନଙ୍କ ପାଇଁ ସୁବିଧା ହେବ।
ମାନବିକ ଅଧିକାର ମଣିଷର ଜନ୍ମଗତ ଅଧିକାର। ଏହା କିପରି କ୍ଷୁଣ୍ଣ ନ ହେବ, ଏଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ଟ୍ରେନିଂ ସଂଯୋଜିକା ଶ୍ରୀମତୀ ମନୀଷା ଦାସ ପଟ୍ଟନାୟକ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ସଂଯୋଜିକା ଶ୍ରୀମତୀ ପ୍ରାନ୍ତସିନୀ ଜେନା ସ୍ୱାଗତ ଭାଷଣ ଦେବା ସହିତ ସଂଗଠନ ତରଫରୁ ଜିଲ୍ଲାରେ ହୋଇଥିବା କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଜିଲ୍ଲା ସହ ସଂଯୋଜକ ଡାକ୍ତର ରାଧେଶ୍ୟାମ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ସହ ସଂଯୋଜକ ଡାକ୍ତର ପଞ୍ଚାନନ ପ୍ରଧାନ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ସଞ୍ଜୀବନୀ ହସ୍ପିଟାଲର ପରିଚାଳକ ଡାକ୍ତର ଦେବେନ୍ଦ୍ରନାଥ ତରେଇ ତାଙ୍କ ଅଭିଭାଷଣରେ ଉପସ୍ଥିତ ମାନବାଧିକାର କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ଶେଷରେ ସଭ୍ୟ ସୁଧାକର ପ୍ରଧାନ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।